ଦୁର୍ନୀତି କରୁଛି ଯିଏ, ସଚେତନ କରୁଛି ସିଏ। ଉପହାସ ପାଲଟିଛି ଦୁର୍ନୀତି ନିବାରଣ ସଚେତନତା ସପ୍ତାହ। ଯିଏ ପୁଳା ପୁଳା ଟଙ୍କା ଖାଇ ସରକାରୀ ନିୟମକୁ ବେଖାତିର କରି ନିଜ ନିଜ ବିଭାଗରେ ଅରାଜକତା କରୁଛନ୍ତି, ସେମାନେ ବି ଶପଥ ପାଠ କରି ବଡ଼ ଭାଷଣବାଜି କରିବା, ଏହା ଉପହାସ ନୁହେଁ ତ ଆଉ କ'ଣ? ତେବେ ବୌଦ୍ଧ ଜିଲ୍ଲାରେ 7 ଦିନ ଧରି ଭିଜିଲାନ୍ସ ପକ୍ଷରୁ ଚାଲିଥିବା ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଉଦଯାପିତ ହୋଇଯାଇଛି। ତେବେ ଏହି ସପ୍ତାହ ଭିତରେ ପ୍ରାୟ ସମସ୍ତ କାର୍ଯ୍ୟାଳୟମାନଙ୍କରେ ଏହି ଶପଥ ପାଠର ଚିତ୍ର ଦେଖିବାକୁ ମିଳିଥିଲା। ସବୁଠାରୁ ବଡ଼ କଥା ହେଉଛି, ଜିଲ୍ଲାର ବହୁ ଚର୍ଚ୍ଚିତ ଶିକ୍ଷା ବିଭାଗରେ ବଦଳି ଦୁର୍ନୀତିରେ ମୋଟା ଅଙ୍କର କାରବାର ପ୍ରସଙ୍ଗ କାହାକୁ ଅଛପା ନଥିବା ବେଳେ ଶିକ୍ଷା ଅଧିକାରୀ ମଧ୍ୟ ଶପଥ ପାଠ କରି ଅନ୍ୟମାନଙ୍କୁ ସଚେତନତାର ବାର୍ତ୍ତା ଦେବା ଘଟଣା ସହଜରେ ହଜମ ହେଉନାହିଁ। କେବଳ ସେତିକି ନୁହଁ, ପ୍ରାୟ ସବୁ ବିଭାଗରେ ଦୁର୍ନୀତି ଓ ଲାଞ୍ଚ କାରବାର ଚାଲିଥିବା ବେଳେ ଭିଜିଲାନ୍ସ ବିଭାଗ କରୁଛି କ'ଣ ବୋଲି ସାଧାରଣରେ ଏ ସଚେତନତା କାର୍ଯ୍ୟକ୍ରମକୁ ତାତ୍ସଲ୍ୟ କରୁଛନ୍ତି। ଏମିତିକି ଭିଜିଲାନ୍ସ ଅଧିକାରୀଙ୍କ ସ୍ୱଚ୍ଛତାକୁ ନେଇ ମଧ୍ୟ ଅନେକ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦୁର୍ନୀତି ବିରୋଧରେ ଏହା ଏକ ବଡ଼ କାର୍ଯ୍ୟକ୍ରମ ହୋଇଥିଲେ ମଧ୍ୟ ଅଧିକାରୀମାନଙ୍କ କାର୍ଯ୍ୟଧାରାକୁ ନେଇ ଏ ସଚେତନତା ସପ୍ତାହ ଉପହାସ ପାଲଟି ଯାଇଛି ବୋଲି ସାଧାରଣରେ ଆଲୋଚନା ହେଉଛି। Bureau news, new Odisha.
କରିବି। ଜନହିତରେ କାର୍ଯ୍ୟ କରିବି।
ଜନହିତରେ କାର୍ଯ୍ୟ କରିବି।
ବ୍ୟକ୍ତିଗତ ବ୍ୟବହାରରେ
ବ୍ୟକ୍ତିଗତ ବ୍ୟବହାରରେ
ସାଧୁତା ପ୍ରଦର୍ଶନ କରି
ସାଧୁତା ପ୍ରଦର୍ଶନ କରି ଅନ୍ୟମାନଙ୍କ ପାଇଁ
ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବି।
ଉଦାହରଣ ସୃଷ୍ଟି କରିବି।
ଯେକୌଣସି ଦୁର୍ନୀତି ସମ୍ପର୍କରେ
ଯେକୌଣସି ଦୁର୍ନୀତି ସମ୍ପର୍କରେ
ଉପଯୁକ୍ତ ଅବଗତି କରାଇବି।
ଅବଗତି କରାଇବି।
ରାତି ପାହିଲେ ଆସିବ।